ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୁନିୟର ଟିଚର ବା ଆମର ଜେଟିର ନୋଟିଫିକେସନ୍ ଆସିଛି। ଆମର 15,000 ଯେଉଁ ପୋଷ୍ଟ ଆସିଛି, ଡିଟେଲ୍ସ ଭାବରେ ଆମେ ଡିସ୍କସନ୍ କରିବା। ଆମର ଏଲିଜିବିଲିଟି କ୍ରାଇଟେରିଆ ରହିଲା କ'ଣ, ସିଲାବସ୍ ଆଉ ଡେଟ୍ କେବେ ଆସୁଛି ସମ୍ପୂର୍ଣ୍ଣ, ତା ସହିତ ଆମେ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, କିପରି କଲେ ପାସ୍ ରହିବେ, ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏଇଠି ଯେଉଁ ନୋଟିସଟା ଆମର ଆସିଛି, କ'ଣ ଦେଲା ଏଇଠି ଆମର Government of Odisha School and Mass Education ତରଫରୁ ନୋଟିସଟା ଆସିଛି। ଦେଖ, ଡେଟ୍ ଦେଇଛି ଆମର କେତେ ନା 15/12/2025 ବା 15 ଡିସେମ୍ବର ଆମର ନୋଟିସଟା ଆସିଛି। ଜାଣିପାରିଲ? Government of School Mass Education ତରଫରୁ ଆସିଛି ନା କ'ଣ ଡିଟେଲ୍ସ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଚାଲ ଦେଖ, ଯେତେବେଳେ ଏଇଠି କରୁଛ, ଦେଖ, ଏଇଠି ଆମର 15,000 ରିକ୍ରୁଟମେଣ୍ଟ ଆସିଛି। ଏଠୁ ଟୋଟାଲି ଫୁଲ୍ଲି ତୁମେ ଜାଣିପାରିବ। ଯେତେବେଳେ ଆମେ ଏଇଠି ନୋଟିସ୍ରେ ଦେଖୁଛନ୍ତି, ଆମର କ'ଣ ଅଛି ନା ରିକ୍ରୁଟମେଣ୍ଟ ଅଫ୍ ସ୍ପେଶିଆଲ ଏଜୁକେଟର ବା MLE and elementary teacher. ଏଠି ଯେଉଁଟା ରହିଲା, ଆମର ସ୍ପେଶିଆଲ ଏଜୁକେଟର ରହିଲା, ତାପରେ ଆମର ଏଲିମେଣ୍ଟାରୀ ଟିଚର ରହିଲା। ନା କ'ଣ ଦେଇଛି ନା ଦେଖ, ଏଠି ପଏଣ୍ଟ ଦେଲା ଆମର regarding the discussion of the high level committee meeting of recruitment of 15,000 teacher annually, including MLE teacher and special educator ବା ସ୍ପେଶିଆଲ ଏଜୁକେଟର ଟିଚର ଯେଉଁ ରହିଲେ ଆମର, ଏଇଟା ପୁରା ସମାନ ସମସ୍ତଙ୍କୁ। ମାନେ କ'ଣ କହିଲା ନା ଆମର ବର୍ଷକୁ ସବୁ ବର୍ଷକୁ ପ୍ରାୟ ଆମର 15,000 ଟିଚର ଭ୍ୟାକେନ୍ସି ଆସୁଛି। ସବୁ ବର୍ଷ 15,000 ଟିଚର ଭ୍ୟାକେନ୍ସି ରହିବ ନା କ'ଣ ଆମର ସ୍ପେଶିଆଲ ଏଜୁକେଟର ରହିବ ଆଉ ଏଲିମେଣ୍ଟାରୀ ଟିଚର ରହିବ। ବୁଝିପାରିଲ? ମାନେ ପ୍ରତିବର୍ଷକୁ ତୁମର ଏଇଠି କ'ଣ, ପ୍ରତିବର୍ଷକୁ ତୁମର ସ୍ପେଶିଆଲ ଏଜୁକେଟର ଟିଚର ଆଉ MLE ବା ଏଲିମେଣ୍ଟାରୀ ଟିଚର କ'ଣ ଆସିବ, ବର୍ଷକୁ ତୁମର 15,000 ଟିଚର ଭ୍ୟାକେନ୍ସି ଆସିବ ବୋଲିକି ତୁମର ଏଇଠି କୁହାଯାଇଛି। ଜାଣିଲ? ତାପରେ ନେକ୍ସଟ କ'ଣ ଦେଉଛି? ନେକ୍ସଟ କ'ଣ ଦେଲା ଦେଖ, ଏଇଠି ଆମର ଓସେପା ଇନଫର୍ମ, ଆମର ଏଇ ଓସେପା କହିଛି ଯେ 15/12, 15/12 ଆମର ନୋଟିସଟା ଆସିଛି ନା କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ୱିଦାଉଟ୍, ମାନେ ସବୁ ବର୍ଷ ବର୍ଷକୁ 15,000 ଆସିବ ଟିଚର ଭ୍ୟାକେନ୍ସି, ଯାହା ଆମର ରହିବ ସ୍ପେଶିଆଲ ଏଜୁକେଟର ବା ଏଲିମେଣ୍ଟାରୀ ଟିଚର, କେଉଁ କାଟାଗୋରୀ କେତେ କ'ଣ ଦିଆଯିବ, ସେଇଟା ମଧ୍ୟ ପୁରା ଡେଟ୍ରେ ତୁମର ଫିକ୍ସ ହେଇକି ବା ନୋଟିସ୍ ଆକାରରେ ତୁମର ଆସିଯିବ। ଏଇଠି ତୁମର ଏତିକ ଏଲିମେଣ୍ଟାରୀ ଟିଚର ଆବଶ୍ୟକ, ଏଇଠି କ'ଣ ତୁମର ଯାହା ଏଇଟା କୁହାଗଲା। ଜାଣିପାରିଲ? ତାପରେ ଆମର କ'ଣ ଏଇଠି ଦେଲା ଦେଖ, କମ୍ୟୁନିଟି ଆଜ୍ ପର୍ ଅର୍ଡ଼ର ଆମର ଆପେକ୍ସ କୋର୍ଟ ରାଜନେଶ ମେଣ୍ଡିଆ କେସ୍ ଯେଉଁ ରହିଲା ଆମର, ସେଥିପାଇଁ ମଧ୍ୟ ସେଇ ଯେଉଁ କେସ୍ଟା ଚାଲିଲା, ସେଠି ମଧ୍ୟ କୁହାଯାଇଛି, ତାର ମଧ୍ୟ ଡିଟେଲ୍ସ ଆସି କୁହାଯାଇଛି। ତାପରେ ଏଠି ଆମର ଆଡ଼ିସନାଲ୍ ସେକ୍ରେଟାରୀ ଆସିଲା ଆମର କ'ଣ, ଶ୍ରୀ ଯଦୁମଣି ମହାଲ submitted proposal recruitment of 15,000 teacher. ତାହେଲେ ସେ ଏଇଠି ଆମର କ'ଣ କହିଲେ, 15,000 ଟିଚର ଆମର ରିକ୍ରୁଟମେଣ୍ଟ ଆସିବ ବୋଲିକି ଆମର ଏଇଠି ଆଡ଼ିସନାଲ୍ ସେକ୍ରେଟାରୀ ମଧ୍ୟ ପ୍ରପୋଜାଲ୍ ଦେଇଛନ୍ତି। ତାପରେ ଇଏ ଗଲା ଆମର କେତେ, 15/12/2025ର ନୋଟିସ୍ ଆସିଥିଲା। ତାପରେ ଆମର ଆସିଲା 27ରେ ମଧ୍ୟ ଗୋଟେ ନୋଟିସ୍ ଆସିଲା। ସେଇଟା ମଧ୍ୟ କୁହାହେଇଥିଲା କେତେ କ'ଣ କେଉଁ କାଟାଗୋରୀ ଆମର ସ୍ପେଶିଆଲ ଏଜୁକେଟର ବା ଆମର ଏଲିମେଣ୍ଟାରୀ ଟିଚରମାନଙ୍କୁ ମଧ୍ୟ କେଉଁଟା କେତେ କ'ଣ ଦିଆଯିବ, ସେ ଡିଟେଲ୍ସ ମଧ୍ୟ କୁହାହେଇଥିଲା। ଜାଣିପାରିଲେ, ଆମର 15,000 ଟିଚର ଭ୍ୟାକେନ୍ସି ଆସିବାକୁ ଯାଉଛି। ଇଏ ଯେ ଗଲା ତୁମର ନୋଟିସ୍ ଆସିଲା। ଏବେ ତୁମର ଟୋଟାଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଜେନେରାଲ ଗାଇଡ଼ଲାଇନ୍ କ'ଣ ରହୁଛି ନା ଏଇଠି ଆମର ଅଫିସିଆଲ ନୋଟିଫିକେସନ୍ ଦେଖିଲେ ଆମର ଏଇଠି ଇଲିଜିବିଲିଟି ରୁଲାର ଏଠି ଆମର କିଛି ନାହିଁ। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆମର ନା ଆମର ପ୍ରାଇମେରୀ ଲେବୁଲ୍ ହେଉଛି କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ରହୁଛି। କ'ଣ ନା 10th, +2 pass, intermediate ବା ଆମର ଡିପ୍ଲୋମା ବା ସିଟି କରିଥିବା ଆବଶ୍ୟକ ଅଛି। ଏ କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ରହୁଛି ଆମର ଡି ସିଟି କରିଥିବା ଆବଶ୍ୟକ ଅଛି ଅର୍ 4 ଇୟର୍ ବିଇଡ଼ି ବା ଆମର ଯେଉଁ ଇଣ୍ଟିଗ୍ରେଟେଡ଼ ବିଇଡ଼ି ମଧ୍ୟ କରିଥିବା ଆବଶ୍ୟକ। ତାପରେ ଟିଚର ଏଲିଜିବିଲିଟି ଟେଷ୍ଟ ବା OTET Odisha paper 1 qualification. ତାହେଲେ ଆମର କ'ଣ କରାଯିବ? ପ୍ରଥମେ ଯଦି ଆମେ କହିବା, ପେପର୍ 1 ପାଇଁ ଆମର ସିଟି କରିଥିବା ଦରକାର।
ତା ସହିତ ତୁମର OTET paper 1 ମଧ୍ୟ ଦେଇଥିବା ଦରକାର। ଏଇଟା କେଉଁଟା ଆମର ରହିଲା ନା, ଏଇଟା ଆମର ପ୍ରାଇମେରୀ ଲେବୁଲ୍, ପ୍ରାଇମେରୀ, ଅପର ପ୍ରାଇମେରୀ ଅଛି। ତାହେଲେ ପ୍ରାଇମେରୀ ଲେବୁଲ୍ ପାଇଁ ତୁମର ରହିଲା କ'ଣ? +2 ପାସ୍, ସିଟି କରିଥିବା ଆବଶ୍ୟକ, ନହେଲେ 4 year integrated BEd କରିଥିବା ଆବଶ୍ୟକ, ନହେଲେ ତୁମର ଟିଚର ମାନେ OTET paper 1 ଦେଇଥିବା ଆବଶ୍ୟକ। ତାହେଲେ ଏଇ ତିନି, ଏଇ ଚାରିଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତାହେଲେ ଜାଣିଲା ଏଇଟା ପ୍ରାଇମେରୀ ପାଇଁ। ତାପରେ ଯଦି ଏଜ୍ ଲିମିଟ୍ ଯଦି ଆମେ କହୁଛି, ଏଜ୍ ଲିମିଟ୍ କ'ଣ ଆମର 18ରୁ 21 ବର୍ଷ ହେଉଛି। ତାପରେ ଦେଖ, ସିଲେକ୍ସନ୍ ପ୍ରୋସେସ୍ ତୁମର କ'ଣ ରହିଲା? ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ ପ୍ୟାଟର୍ନ ରହିବ। ତ ସିଲେକ୍ସନ୍ ଏ ଜେନେରାଲ ବେଡ଼ ଆମର ରହୁଛି, ରିଟିନ୍ ଏକ୍ଜାମ୍, ରିକ୍ରୁଟମେଣ୍ଟ ଟେଷ୍ଟ ରହୁଛି, ଦୁଇଟା ସାରା ରହୁଛି। Junior teacher recruitment exam pattern usual has paper 1 ରହୁଛି ଆମର ଜେନେରାଲ ଟିଚିଂ ଆପ୍ଟିଟ୍ୟୁଡ଼ ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହୁଛି, ଆଉ ହିନ୍ଦୀ, ଇଂଲିଶ ରିଜନାଲ୍ ଲାଙ୍ଗୁଏଜ୍ ରହୁଛି, ଜେନେରାଲ ନଲେଜ୍ ବା କରେଣ୍ଟ ଆଫେୟାର୍ସ ରହୁଛି। ପିରିୟଡ଼ ମ୍ୟାଥ୍ ତୁମର ପଡ଼ୁଛି, ଜେନେରାଲ ନଲେଜ୍ ପଡ଼ୁଛି ବା ଟିଚିଂ ମେଥଡ଼ ପଡ଼ୁଛି, ଆମର କରେଣ୍ଟ ଆଫେୟାର୍ସ, ଆମର ଇଣ୍ଡିଆନ୍ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ରହୁଛି। ଆମର OTET ଯାହା ସିଲାବସ୍ ଏସବୁ ମଧ୍ୟ ସେମ୍ ରହୁଛି। ଆଉ ତୁମର ଏଠି କ'ଣ ସବଜେକ୍ଟ ସ୍ପେସିଫିକ୍ ଅପର ପ୍ରାଇମେରୀ ରହୁଛି ଆମର କ'ଣ? ଏଇଟା ରହିଲା upper science, social studies, mathematics based on subject upper primary ପାଇଁ। ଆମେ ଦେଖିବା ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହୁଛି। ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି ରହୁଛି ଆମର ଜେଟି ବା ଆସିଷ୍ଟାଣ୍ଟ ଟିଚର 2025। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲାନ୍ ଦେବି ମୁଁ କ'ଣ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ପ୍ରଥମେ ଦେଲା ଆମର କ'ଣ? Get clear on eligibility, check and fulfill educational qualification ବା computer prepare the TET not already qualified, step 1 ଦେଉଛି। ତାପରେ ନେକ୍ସଟ ହେଉଛି କ'ଣ? Understand the syllabus fully. ତୁମେ understand the syllabus fully, download post notification ବା available and syllabus PDF, focus on pedagogy plus subject topic. Pedagogy ଆମର ସବୁ ସବଜେକ୍ଟ ଟପିକ୍ ତୁମେ କମ୍ପ୍ଲିଟ୍ କରିବ। କ'ଣ ଷ୍ଟଡ଼ି କରେ ବୁକ୍ ରହୁଛି ଆମର NCERT text book ବା ଆମର ଟେକ୍ସଟ ବୁକ୍ ରହୁଛି କ୍ଲାସ୍ 1 ଟୁ 18 ବେସିକ୍, ଆମର ଅଷ୍ଟମ ପର୍ଯ୍ୟନ୍ତ ସବୁ ରହିଲା ପାଠ ସବୁ, child development pedagogy books, state board certificate guideline if available, ଏସବୁ ରହିଲା। ତୁମର କ'ଣ ପ୍ରାକ୍ଟିସ୍ ପ୍ରିଭିୟସ୍ ଇୟର୍ ପେପର୍ସ। ତାପରେ ତୁମେ ପ୍ରାକ୍ଟିସ୍ କରିବ ବାରମ୍ବାର ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଲେ, ହେଲ୍ପ ୱିଥ୍ ପ୍ୟାଟର୍ନ ରହିଲା, ଇମ୍ପ୍ରୁଭ୍ ସ୍ପିଡ଼ ରହୁଛି। ଟେକ୍ ମକ୍ ଟେଷ୍ଟ ରେଗୁଲାର, ମାନେ ସବୁଦିନ ପ୍ରତ୍ୟେକ ଦିନ କ'ଣ ମକ୍ ଟେଷ୍ଟ ମଧ୍ୟ ଦିଅ। ଟାଇମ୍ ମ୍ୟାନେଜମେଣ୍ଟ ବୋଷ୍ଟ ଏସବୁ ଆଦି ତୁମେ ଉପରେ ଫୋକସ୍ କରିବା ଜରୁରୀ ଅଛି। ଡିଟେଲ୍ସ ତୁମର ଇଲିଜିବିଲିଟି ତୁମକୁ ଅଲରେଡ଼ି କହିଲି, ଦଶମ ବା ସିଟି ବା 4 ଇୟର୍ ବିଏଡ଼୍ କରୁଥିବା, ଗ୍ରାଜୁଏସନ୍ ବା TET pass କରୁଥିବା ଦରକାର। ତା ସହିତ ଆମର ଏଜ୍ ଲିମିଟ୍ 18ରୁ 40 ବର୍ଷ। ସିଲେକ୍ସନ୍ ଆମର କ'ଣ ରହିଲା? ରିଟେନ୍ ଟେଷ୍ଟ ବା ଜେନେରାଲ ସବଜେକ୍ଟ ପ୍ଲସ୍। ତାପରେ ସିଲାବସ୍ ଆମର କ'ଣ ରହିଲା କ'ଣ? Pedagogy, language, math, content, teaching method ଏସବୁ ରହିଲା। ପ୍ରିପାରେସନ୍ ତୁମର କ'ଣ କିପରି କରିବ ନା ଆମର NCERT plus pedagogy plus mock test ବା TET strategy, ଏସବୁ ଦ୍ୱାରା ପ୍ରିପାରେସନ୍ ତୁମର ସକ୍ସେସ୍ ହେବ। ଯଦି ଏପରି କରିବ, ନିହାତି ଭାବେ ତୁମର ସକ୍ସେସ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।